ନା, ବିଶେଷ କରି ମୁଁ ଯଦି କହେ, ଆପଣମାନେ ଚ୍ୟାନେଲ ବାଲା ଏଥିପାଇଁ ଦାୟୀ। କହିଲେ ମୋହ ନାମ ପରା ଗ୍ରନ୍ଥରେ ରହିଛି, ତୋ ନାମ କାହିଁ ଦେଖା, ଇଏ ବିନ୍ଦୁ ବସି ନାହିଁ ମିଥ୍ୟା ଭେକ ବହି, ଏ ତ ବାବାଜୀ ନୁହନ୍ତି ଏକା। କଳିରେ ଏପର୍ଯ୍ୟନ୍ତ ମୋର ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ନାରାୟଣ ସ୍ୱାମୀ ଜନ୍ମ ହେଇନାହାନ୍ତି କି ତାଙ୍କ ସମୟ ମଧ୍ୟ ହେଇନାହିଁ। ମାଳିକା ମିଥ୍ୟା ନୁହଁ, ମାଳିକା ସତ୍ୟ। ପଞ୍ଚସଖାଠାରୁ ବଳି କହିବାକୁ ଭୂମଣ୍ଡଳେ କେହି ନାହିଁ। ଛନ୍ଦି ବାନ୍ଧି କରି ଯିଏ ଯେତେ କହିବ ତା ପେଟ ପୋଷିବା ପାଇଁ, କେବଳ ପେଟ ପୋଷିବା ଉଦ୍ଦେଶ୍ୟରେ କିଏ ତ ଡେଉଁରିଆ କବଚ ଚେର ମୂଳି ବେପାର କରିବେ।
ପଞ୍ଚସଖା ଏବଂ ଅଚ୍ୟୁତାନନ୍ଦ ମହାପୁରୁଷ ଆଉ ଜଗନ୍ନାଥ ପ୍ରଭୁ ଆରାଧ୍ୟ ଦେବତା, କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ ଯିଏ ଶ୍ରୀମନ୍ଦିରରେ ବସିଛନ୍ତି, ବିଶ୍ୱ ଯାହାକୁ ଆଜି ନତମସ୍ତକର ସହିତ ପ୍ରଣାମ କରୁଛି, ଆଜି ଚାରିଆଡ଼େ ତା'ର ଘୋଷଯାତ୍ରା ହେଉଛି ବିଶ୍ୱ ସାରା। ଏମିତି ଗୋଟିଏ ଠାକୁର, ଏତେ ରସିକ ନଟନାଗର ସିଏ, ଯାହାର ଯଦି ଆମେ କଥା ଆଲୋଚନା କରିବା, ଯଦି ଆମେ ତା'ର କଥା ବସ୍ତୁକୁ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରିବା, ଆଜ୍ଞା କ'ଣ କେତେ କହିପାରିବା, ଆମର କୌଣସି ସେମିତି ଶକ୍ତି ଆଉ ସାମର୍ଥ୍ୟ ନାହିଁ। ତେଣୁ ବଡ଼ ବଡ଼ ପଣ୍ଡିତ ସାଧୁମାନେ ଅଛନ୍ତି। ଯେଉଁ ମାଳିକାକୁ ନେଇକି ଆଜି ଚର୍ଚ୍ଚା, ଖାସ କରିକି ମାଳିକା ପଞ୍ଚସଖାଙ୍କର ବା ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଯେଉଁ ଭବିଷ୍ୟ ମାଳିକା ଅଛି, ଭବିଷ୍ୟ ପୁରାଣ ଅଛି, ସେ ବିଷୟରେ ଓଡ଼ିଶା ଲୋକ ଛଡ଼ା ଅନ୍ୟ କେହି ଜାଣିନଥିଲେ। କିନ୍ତୁ ଆଜି ମିଡ଼ିଆ ମାଧ୍ୟମରେ ପୁରା ଭାରତ ଏବଂ ବିଶ୍ୱ ସାରା ଆଜି ସମସ୍ତେ ଏଇ ମହାପୁରୁଷଙ୍କ ପୀଠକୁ ଜାଣିଲେଣି, ମହାପୁରୁଷଙ୍କୁ ଜାଣିଲେଣି ଏବଂ ପଞ୍ଚସଖା ମଧ୍ୟ ଜାଣିଲେଣି। ତେଣୁ ଆଜି କିନ୍ତୁ ଅନେକ ଲୋକମାନେ ମାଳିକାକୁ କଦର୍ଥ କରିଦେଇଛନ୍ତି। ମଧ୍ୟ ମାଳିକାରେ ମଧ୍ୟ ଉଲ୍ଲେଖ ଅଛି ଯେ ମାଳିକା ଆଗକୁ ଚାଲିବ ନାହିଁ। ଅନେକ କିଛି ମାଳିକାକାର ମଧ୍ୟ କହିଛନ୍ତି, ଅନେକ ସାଧୁସନ୍ଥ ମଧ୍ୟ କହିଛନ୍ତି ଯେ ମାଳିକା ଦେଖିବେ ଆଗକୁ ମାଳିକା ଚାଲିବ ନାହିଁ। ଆଉ ଆଜି ବାସ୍ତବିକ ଅନେକ ମାତ୍ରାରେ ସତ୍ୟ ପ୍ରମାଣିତ ହେଇଛି, ମାଳିକାକୁ ଲୋକମାନେ ନିନ୍ଦା କରିବାକୁ ଲାଗିଛନ୍ତି। ମାଳିକା କିନ୍ତୁ ମିଥ୍ୟା ନୁହେଁ। ଯଦି ମାଳିକା ମିଥ୍ୟା ହେଇଥାନ୍ତା ତାହେଲେ ଏଡ଼େ ବଡ଼ ସନ୍ଥ ଆଜ୍ଞା ସେ କେବେ କହିନଥାନ୍ତେ ଯେ ସୀତା ଠାକୁରାଣୀ ଅସତୀ ହେଇଯିବେ, ହେଲେ ମୋର ବାକ୍ୟ କେବେ ହେଲେ ମିଥ୍ୟା ହେବ ନାହିଁ। ପୃଥିବୀ ଭଲେ ହିଁ ଦୁଇ ଫାଳ ହେଇଯିବ, କିନ୍ତୁ ମୋର କଥା କେବେ ହେଲେ ଅସତ୍ୟ ହେବ ନାହିଁ। କାହିଁକି କହିଲେ? ଏ ଜଗନ୍ନାଥଙ୍କର ବାକ୍ୟ, ଏ ବିଷ୍ଣୁଙ୍କର ବାକ୍ୟ। ତେଣୁ ସିଏ ଜଗନ୍ନାଥ କହିଛନ୍ତି, ତେଣୁ ଜଗନ୍ନାଥ କହିଥିବାରୁ ସେ ରାମଦାସକୁ କହିଲେ, ସେ ରାମଦାସ ଲେଖିଲା। ତେଣୁ ଦେଖନ୍ତୁ, ଇଏ ଛୋଟିଆ କଥା ନୁହେଁ, କିନ୍ତୁ ମାଳିକାକୁ ଲୋକମାନେ ଠିକ୍ ଅର୍ଥ ନ ବୁଝିପାରି, ଠିକ୍ ତତ୍ତ୍ୱ ନ ବୁଝିପାରି ଆଜି କଦର୍ଥ କରିଦେଲେ। ଆଜି ଯେଉଁ ମାଳିକା ଲକ୍ଷ ଲକ୍ଷ ଲୋକମାନେ ଦେଖୁଥିଲେ, ଆଜି ତାଙ୍କର ଆଖିର ନୟନର ତାରା କରିଥିଲେ, ସେମାନେ ଆଜି ତାକୁ ଘୃଣା କରିବା ଲାଗିଛନ୍ତି, ଗାଳି ଦେଉଛନ୍ତି। ଆପଣମାନେ କମେଣ୍ଟରେ ଦେଖିବେ ବହୁତ ଲୋକ ଗାଳି ଦେଉଛନ୍ତି, ଯେଉଁ କାଳିକି ଆପଣମାନେ ସମ୍ମୁଖରେ ପ୍ରସ୍ତୁତ କରିପାରିବୁନି ଆମେ। ତେଣୁ ବଡ଼ ଦୁଃଖ ଲାଗୁଛି। କିନ୍ତୁ ହେଲେ ବି ବହୁତ ଲୋକ ଆ ଭିତରେ ଅଛନ୍ତି ଏମିତି ସୁଯୋଗ୍ୟ ପୁତ୍ର, ସୁଯୋଗ୍ୟ ସନ୍ତାନ, ଜ୍ଞାନର ଭଣ୍ଡାର ଏବଂ ଜ୍ଞାନର ଗୋଟିଏ ହିମାଳୟ ପାହାଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେହିପରି ବ୍ୟକ୍ତି ଆମ ସହିତ ଅଛନ୍ତି, ବାଦଲ ମିଶ୍ର। ତେଣୁ ଦେଖନ୍ତୁ, ଆମେ ତାଙ୍କ ମାଳିକା ବିଷୟରେ ପଚାରିବା, ସିଏ ଆମ ସହିତ ଅଛନ୍ତି। ନନା ନମସ୍କାର ନନା। ଆଚ୍ଛା, ମାଳିକା ଦେଖନ୍ତୁ, ଆଜି ଯେଉଁ ପ୍ରକାର ଆଗରୁ ଲୋକମାନେ ଯେଉଁ ପ୍ରକାର ମାଳିକାକୁ ଗୋଟିଏ ମାନେ ନୟନ ତାରା କରିଥିଲେ, ଆଜି ମାଳିକା କିନ୍ତୁ ମିଥ୍ୟା ନୁହେଁ, କିନ୍ତୁ ଆଜି ଲୋକମାନେ ମାଳିକା ପ୍ରତି ଗୋଟେ ସ୍ପୃହା କମିଗଲାଣି। ବାସ୍ତବିକ ମାଳିକା ସତ୍ୟ ନ ହେବାରୁ ସ୍ପୃହା କମିଲା ନା ସତ୍ୟ ହେଉଛି କିନ୍ତୁ ଯାହା ଲୋକମାନେ ବଢ଼େଇ ଚଢ଼େଇ କହୁଛନ୍ତି, ଯାହାଫଳରେ କି ଲୋକମାନଙ୍କ ମନର ଯେଉଁ ପ୍ରକାର ଘଟଣା ଗୁଡ଼ିକ ଘଟୁଛି ସିଏ ଠିକ୍ ନ ହେବାରୁ ଲୋକମାନଙ୍କ ମନରେ ଗୋଟେ ସ୍ପୃହା କମିଲା, ସେ ବିଷୟରେ କ'ଣ କହିବେ?
ଜୟ ମହାପ୍ରଭୁ ସତ୍ୟନାରାୟଣ ସ୍ୱାମୀଙ୍କର ଯାହା ସଦଇଚ୍ଛା ଥିବ ତାହା ହିଁ ପୂର୍ଣ୍ଣ ହେବ। ଆଜି ଜାଗ୍ରତ
ଇଣ୍ଡିଆ ଲାଇଭ୍
ଇଣ୍ଡିଆ ଲାଇଭ୍ରେ କିଛି ପ୍ରକୃତ ସତ୍ୟ ଘଟଣାକୁ ପରିପ୍ରକାଶ କରିବା ପାଇଁ ଯେତେବେଳେ ମୋର ଭାଇମାନେ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କ ଅନୁରୋଧରେ ମଧ୍ୟ, ସନାତନ ବାବାଙ୍କ ଅନୁରୋଧରେ ମଧ୍ୟ କିଛି କହିବା ପାଇଁ ମୁଁ ଯାଉଛି। ଇଏ ହେଉଛି ନେ ମାଳ ପୀଠ। ନେଟା ନଅଟା ମାଳ କ'ଣ ଆମେ ଏପର୍ଯ୍ୟନ୍ତ ଆକୁ ବୁଝିପାରିଲୁ ନାହିଁ। ମୁଁ ମଧ୍ୟ 50 ଥର କହିଛି, ଏପର୍ଯ୍ୟନ୍ତ ଦେବାଦେବୀଙ୍କ ଅଙ୍କକୁ ମଧ୍ୟ ଆମେ ବୁଝିପାରୁନୁ। ଗୋଟିଏ ଦେବ ଅଙ୍କ, ଗୋଟିଏ ସାଧୁ ଅଙ୍କ, ଗୋଟିଏ ମା ବିରଜାଙ୍କର ଅଙ୍କ। କେବଳ ବର୍ତ୍ତମାନ ଗୋଟିଏ ରାଜ ଅଙ୍କରେ ସମ୍ପୂର୍ଣ୍ଣ ଜିନିଷକୁ ବିଚାର କରିବା କେତେ ଦୂର ଠିକ୍, କେତେ ଦୂର ଭୁଲ, ସେ କଥା ମଧ୍ୟ ମୁଁ କହିପାରୁନାହିଁ। କେତେ ଜଣ ମୋର କଥାକାର ଭାଇମାନ କେତେ ଗୁଡ଼ିଏ ତାଙ୍କର ମନମୁଖୀ କଥାକୁ ଆଲୋଚନା କରୁଥିବା ହେତୁ ଲୋକଲୋଚନରୁ କେତେ ଜଣଙ୍କ ପାଖରୁ ଆଜି ମାଳିକା ଶାସ୍ତ୍ର ନିନ୍ଦିତ ହେବା ପାଇଁ ବସିଛି। କାହିଁକି ନା ବିଶେଷ କରି ମୁଁ ଯଦି କହେ ଆପଣମାନେ ଚ୍ୟାନେଲ ବାଲା ଏଥିପାଇଁ ଦାୟୀ, ଆପଣମାନେ ମୋ ଉପରେ ରାଗିବେ। ସମସ୍ତଙ୍କ ପାଖରେ ଆପଣ ପହଞ୍ଚି ଯାଉଛନ୍ତି। ଆଜିକାଲି ବଜାରରେ ଯେଉଁ କେତେ ଖଣ୍ଡ ବହି ବିକ୍ରି ହେଉଛି ତାକୁ ଧରିକି ଲୋକ ପଳେଇ ଆସିଲେ, କିଛି ବହିକି ଛାପିକିରି ବେପାର କଲେ, ସେଇ ବହି ଦେହରୁ କିଛି କିଛି ତାଙ୍କ ନିଜ କଥାକୁ ନେଇ ଆଲୋଚନା ସମାଲୋଚନା କରୁଛନ୍ତି। ମୁଁ ଏବେକା ଗୋଟେ ଇଏ ଆପଣମାନଙ୍କ ଚ୍ୟାନେଲ୍ ନାଁଟା ମୁଁ କହିପାରୁନାହିଁ, ମନେ ନାହିଁ। ସେ କହିଥିଲେ ଅକ୍ଟୋବର 19 ତାରିଖରେ ମହାପ୍ରଳୟ ହେବ। ଆପଣ ଦେଖନ୍ତୁ ଚ୍ୟାନେଲରେ ମଧ୍ୟ ଆସିଥିଲା ନା ନାହିଁ। ଯେଉଁ କଥାକାର ଭାଇ ଏଠି କହିଥିଲେ ତାଙ୍କ କଥା ମଧ୍ୟ ମୁଁ କହୁନାହିଁ। ଆ ପାଇଁକି ମୁଁ ଅନେକ ଗୁଡ଼ିଏ ଗ୍ରନ୍ଥ ମଧ୍ୟ ଖେଳେଇଲି, ସେମିତି କିଛି ମଧ୍ୟ ମୁଁ ପାଇଲି ନାହିଁ। ଦାଶରଥୀ ବାବା ସେମିତି କିଛି ଅଛି କି? ନୀର ଭାଇ ସେମିତି କିଛି ଅଛି ଅଗଷ୍ଟ ଆପଣଙ୍କର ଅକ୍ଟୋବର 19 ତାରିଖରେ ନା? ଏବେ ମଧ୍ୟ କାଲିକା ଚ୍ୟାନେଲରେ କେଉଁ ଚ୍ୟାନେଲଟା ଆପଣ ଦେଖନ୍ତୁ, ସିଏ ମଧ୍ୟ ଦେଖିଛନ୍ତି ଅକ୍ଟୋବର 29 ତାରିଖରେ ମହାପ୍ରଳୟ ହେବ। ଏମିତିଆ ଯଦି ମିଛ କଥା ପୁଳିଏ ଖଣ୍ଡେ ତୁମେ ଚ୍ୟାନେଲ ବାଲା ସବୁଗୁଡ଼ାକ ଲେଖିକିରି ଛାପିବ, ଲୋକଙ୍କ ଲୋଚନକୁ ଆସିବ, ଲୋକ ଶୁଣିବେ, ଆପଣମାନଙ୍କ ସହିତ କଥାକାର ଭାଇକି ମଧ୍ୟ ଘୃଣା କରିବେ, ମହାପୁରୁଷକୁ ମଧ୍ୟ ନିନ୍ଦିତ କରିବେ। ସେଥିପାଇଁ ଦାୟୀ କିଏ ନା ମୁଁ କହୁଛି ଆପଣମାନେ କେବଳ ଚ୍ୟାନେଲ ବାଲା ଦାୟୀ। ମୁଁ ସେଇ ସକାଶେ 5-6 ମାସ ହେଲା କୌଣସି ଚ୍ୟାନେଲ ପାଖକୁ ମୁଁ ଯାଉନାହିଁ।
ସବୁ ଚ୍ୟାନେଲ ବାଲା ଦାୟୀ ନୁହନ୍ତି କି? ଆପଣ ସବୁ ଚ୍ୟାନେଲ କହିଲେ କି ଆମେ ସବୁ ଚ୍ୟାନେଲ ସବୁ ଲୋକଙ୍କୁ ମାଳିକାକାରକୁ ବା କଥାକାରକୁ କହୁଛେ, ସେମାନେ ଭୁଲ କହୁଛନ୍ତି?
ବିନା ଗ୍ରନ୍ଥରେ ପ୍ରମାଣରେ ଆପଣ ତାଙ୍କୁ କିଛି କୁହନ୍ତୁ ନାହିଁ ବା ପଚାରନ୍ତୁ ନାହିଁ। ଆପଣଙ୍କର ତ କଥାରେ କହିଲେ 256 ଜଣଙ୍କୁ ମହାପୁରୁଷଙ୍କର ଗ୍ରନ୍ଥ ପ୍ରାପ୍ତି ହେବ। ଆପଣ ବର୍ତ୍ତମାନ ଯଦି 5000 ଲୋକଙ୍କ ପାଖକୁ ଯିବେ, ସେମାନେ କ'ଣ କହିବେ ନା ମହାପୁରୁଷ ଆଗରୁ ମଧ୍ୟ କହିଛନ୍ତି, ଶୁଣା ଶୁଣି ଭାବେ ଗୁରୁ ବୋଲାଇବେ, ସମ୍ପ୍ରଦାୟ ଜ୍ଞାନ ନଥିବ,
ଭାଇ
ନାନା ଜାତି ନାନା ତିଳକ କରିବେ, ଗୁରୁ ଧର୍ମ ନାଶ ଯିବ। ପଞ୍ଚ ସଖା ଗ୍ରନ୍ଥ ପାଇ ମନେ ଟେକ, ଦମ୍ଭପଣ ଆଚରିବେ, ଦୟା ଧର୍ମପଥ ସବୁକୁ ହୁଡ଼ିଣ, ଜ୍ଞାନୀ ଅଜ୍ଞାନୀ ଲୋଡ଼ିବେ। ବର୍ତ୍ତମାନ ଗୋଟିଏ ଜିନିଷ ଆପଣ ଦେଖିବାକୁ ପାଉଛନ୍ତି କ'ଣ ନା, ଆପଣ ଚ୍ୟାନେଲ ବାଲା ଯାଇ ପହଞ୍ଚନ୍ତି, ତାଙ୍କୁ କହୁଛନ୍ତି ତୁମ ନାଁ ମାଳିକାରେ ଅଛି। ଏମିତି କେତେ ଜଣ ଆସିକି ମୋ ପାଖରେ ମଧ୍ୟ ପହଞ୍ଚନ୍ତି, ଆଜ୍ଞା କେଉଁ ମାଳିକାରେ ଅଛି ମୋ ନାଁ, ସେ ଚ୍ୟାନେଲ ବାଲା ଆସିଥିଲେ ଟିକେ ଆଜ୍ଞା ଦୟା କରିକି କହିବେ। ଆମେ ଗ୍ରନ୍ଥ ଖେଳଉଛୁ, ଗ୍ରନ୍ଥ ଖେଳାଇଲା ବେଳକୁ ନାଁ କିଛି ନାହିଁ। ସେ ଯେ ମହାପୁରୁଷ ଆଗରୁ ମଧ୍ୟ କହିଥିଲେ, କହିଲେ ମୋହ ନାମ ପରା ଗ୍ରନ୍ଥରେ ରହିଛି, ତୋ ନାମ କାହିଁ ଦେଖା, ଇଏ ବିନ୍ଦୁ ବସି ନାହିଁ ମିଥ୍ୟା ଭେକ ବହି, ଏ ତ ବାବାଜୀ ନୁହନ୍ତି ଏକା। ଭାଇ ରାଗିବୁନି ରେ? ଏ ତ ବାବାଜୀ ନୁହନ୍ତି ଏକା, ଖାଲି ଚିତା ଚୈତନ୍ୟ ପୁଳେ କାଟିଦେଲେ ଦାଢ଼ି ରଖିଲେ ଆଙ୍କୁ ବାବା ବୋଲି କୁହାହେବ, ଏ କଥା ନୁହଁ। ବାବାଜୀର ସଂଜ୍ଞା ବହୁତ, ବାବା ସଂଜ୍ଞା ଅଲଗା, ବାବାଜୀ ସଂଜ୍ଞା ଅଲଗା, ସାଧୁ ଅଲଗା, ସନ୍ଥ ଅଲଗା, ବୈଷ୍ଣବ ଅଲଗା, ଆର ସବୁ ତତ୍ତ୍ୱ ସବୁ ଅଲଗା। ଆମେ ଏପର୍ଯ୍ୟନ୍ତ ତତ୍ତ୍ୱକୁ କିଛି ବୁଝୁ ନାହୁଁ, ନା କି ଭାଇନା? ତତ୍ତ୍ୱ କିଛି ଆମେ ବୁଝୁନୁ। ଏଇକିନା ଯିଏ ଆଜ୍ଞା ମୁଁ ସେଇ ହିସାବରେ କହେ ବହୁ ଜାଗାରେ, ବାଳ ରଖିଲେ ବାବୁ, ବାକି ରଖିଲେ ବାବାଜୀ। ଆ ପାଇଁ ମଧ୍ୟ ମୋ ଉପରକୁ ମଧ୍ୟ କେତେ ଲୋକ ଆମର ଏଇ ଭାଇ ଭଳିଆ ପୁଳିଏ ମୋ ଉପରକୁ ବିଗିଡ଼ନ୍ତି। ହଁ, ଖାଲି କିଛି ନାହିଁ, କିଛି କିଛି ଗ୍ରନ୍ଥ ପଢ଼, ପ୍ରକୃତ ସାରସତ୍ୱ ବିବରଣୀଟି ଦେଖ। ଏପର୍ଯ୍ୟନ୍ତ ମଧ୍ୟ ବହୁତ ଲୋକ ଆସି କୁହନ୍ତି, ଆପଣ ଟିକେ କୁହନ୍ତୁ କେବେ ଇଏ ଯୁଗ ସରିବ। ଆରେ ଯୁଗ ଭାଗବତ ତମର କହିଲା ଯୁଗକୁ ଯୁଗ ଏଇ ମତେ, ପରମାନନ୍ଦ ଏ ଜଗତେ। ଏ କଥା କ'ଣ ଭୁଲ? ଯଦି ଆର ଯୁଗରେ ଯାହା ଥିଲା ଏ ଯୁଗରେ ସେଇଆ ଅଛି, ମତ ସମାନ ଅଛି, ଯୁଗକୁ ଯୁଗ ଏହି ମତେ ନା, ପରମାନନ୍ଦ ଏ ଜଗତେ। ପରମାନନ୍ଦ ଯେ କି ବିଷ୍ଣୁ ସତ୍ୟ ନାରାୟଣ ସବୁ ଯୁଗରେ ରହି ରହିକି ଆସିଛନ୍ତି, ଏ ଯୁଗରେ ମଧ୍ୟ ଅଛନ୍ତି। ଆଉ ସିଆଡ଼କୁ ମୁଁ ଯାଉନାହିଁ, ସିଆଡ଼କୁ ଗଲେ ଅଲଗା ବାଟକୁ ପଶିଯିବାକୁ ପଡ଼ିବ। ତେଣୁ ଯଦି ପରମାନନ୍ଦ ଅଛନ୍ତି, ସତ୍ୟ ଯୁଗରେ ପ୍ରଭୁ ନାରାୟଣ ସ୍ୱାମୀ ଆସିଲେ କେଉଁଥିରେ? ଯାହାକୁ ଆପଣ ଲକ୍ଷ୍ମୀ ନୃସିଂହ ବୋଲି କହୁଛନ୍ତି। ତ୍ରେତୟାରେ ପ୍ରଭୁ ଆସିଲେ ରାମ, ଦ୍ୱାପର ଆସିଲେ କୃଷ୍ଣ। କଳିରେ ଏପର୍ଯ୍ୟନ୍ତ ମୋର ମହାପ୍ରଭୁ ଜଗନ୍ନାଥ ସ୍ୱାମୀ ନାରାୟଣ ସ୍ୱାମୀ ଜନ୍ମ ହେଇନାହାନ୍ତି କି ତାଙ୍କ ସମୟ ମଧ୍ୟ ହେଇନାହିଁ। ଯେତେବେଳେ ତାଙ୍କ ସମୟ ହେବ ମୁଁ ଯିବି। ସେ ସମୟଟାକୁ ଠାର ଗାରରେ କହିଛନ୍ତି, ଆମେ ତାକୁ ବୁଝିପାରୁନାହୁଁ। ମହାପୁରୁଷ କହିଲେ ଅଛୁତ ଠାର ହାଡ଼ିଆ ଗାର। ଆମେ ଠାରକୁ କ'ଣ ବୁଝିବା, ଗାରକୁ କ'ଣ ବୁଝିବା? ଆମେ ତ ଏପର୍ଯ୍ୟନ୍ତ ଆମର 50ଟା ଯେଉଁ ଓଡ଼ିଆ ଅକ୍ଷର ହେଲା ତାକୁ ବୁଝିପାରିଲେ ନାହିଁ, 26ଟା ଯେଉଁ ଇଂଲିଶ ଅକ୍ଷର ହେଲା ତାକୁ ମଧ୍ୟ ବୁଝିପାରିଲେ ନାହିଁ। ଆମେ ଠାର ଗାର ବୁଝିବା କ'ଣ? ପଣତ ଉଠିଗଲା, କାହାଣ ଉଠିଗଲା, କାହାରି ପଣତ କାହା ପାଖରେ ରହିଲା ନାହିଁ। ତେଣୁ ଆପଣମାନଙ୍କର ତ କଥାରେ ରହିଛି, ପଣିକିଆରୁ ପଣ ଉଠିବ ଯେବେ, କାହାରି ପଣ ଯେ ନଥିବ ତେବେ। ପଣିକିଆରୁ ପଣ ଚାଲିଗଲା। ମୁଁ ଜଣେ ବୟୋଜ୍ୟେଷ୍ଠ ଲୋକଙ୍କୁ ଯାଇ ପଚାରିଲି, ମୁଁ କହିଲି ସାର୍ କ'ଣ କରିବା, ଟିକେ ପଣିକିଆର ଯେଉଁ ପଣ କାହାଣ ମୋତେ ଟିକେ ଦିଅନ୍ତୁ, ମୁଁ ତ ଦରକାର। ନା ସେ ତ 1955-56 ମସିହାରୁ ସେ ପାଠ ଉଠିଗଲାଣି, ଆଉ ଆପଣ ବର୍ତ୍ତମାନ ଖୋଜିଲେ ମିଳିବ କୁଆଡ଼ୁ? ଆଉ ଯେତେଟା ମୋର ମନେ ପଡ଼ିବ ମୁଁ ଆପଣଙ୍କୁ ତାକୁ ଲେଖିକିରି ଦେଇଦେବି। ମୁଁ ଆଜ୍ଞା ସେ ଯାହା ଦେଇଛନ୍ତି ମୋତେ ଲେଖିକିରି, ଜଣେ 195 100 ବର୍ଷର ବୁଢ଼ା, ଆଉ ମୁଁ ସେତିକି ସେ ପଣ କାହାଣୀରୁ ଯେତିକି ବୁଝିଛି, ତଥାପି ମଧ୍ୟ ମୁଁ କିଛି କିଛି କେତେବେଳେ କେମିତି କେଉଁ କେଉଁ ଚ୍ୟାନେଲ୍ ମାଧ୍ୟମରେ ଫିଟେଇ ଦିଏ। ଗୋଟାଏ କଳ୍ପନା କରିଥିଲି 6 ମାସ 5 ମାସ ଖଣ୍ଡେ ହେବ କୌଣସି ଚ୍ୟାନେଲ୍ରେ ଆଉ କଥା କହିବି ନାହିଁ, କାରଣ କହିଦେଲା ବେଳକୁ ବହୁତ ଗୁଡ଼ିଏ ମୋର ଭକ୍ତବନ୍ଧୁମାନେ, ଭାଇମାନେ, ଦେଶବାସୀମାନେ, ଆଉ ଯେଉଁମାନେ ବିଶେଷ କରିକି ପେଟ ପୋଷିବା ପାଇଁ ସଂସ୍ଥା ଗୋଟିଏ ଗୋଟିଏ ଧାରଣ କରିଛନ୍ତି ସେମାନଙ୍କ ସହିତ, କାରଣ ମୁଁ ଆଜ୍ଞା କହିଦିଏ କେତେଜଣ ମୋ ଉପରେ ଖରାପ ଭାବନ୍ତି, କିଏ ଭଲ ଭାବନ୍ତି, ସେ କଥା ମୁଁ କହିପାରୁନାହିଁ। ସେ ଶୋଧିବା କଥା ଛାଡ଼, ତା ଭିତରେ ମଧ୍ୟ ଫୋନ୍ କରି ମଧ୍ୟ ଶୋଧୁଛନ୍ତି। ତେଣୁ ସେ କଥା ମଧ୍ୟ ଦାସ ବାବା ଆପଣ ଥରେ ମୁଁ କହିଥିଲି, ମୁଁ କହିଲି ଏମିତି ଏମିତି ଫୋନ୍ ଆସୁଛି, ସୋଦା ଆସୁଛି। ତେଣୁ ଆଉ ସେଇ ଦିନଠୁ କାହିଁ ଘରେ ମୋତେ ବାରଣ କରିଦେଲା, ଆଉ କୌଣସି ଚ୍ୟାନେଲ୍ରେ କିଛି କହିବା ପାଇଁ ଇଚ୍ଛା ନାହିଁ। ଯାହା ଟିକେ ଟିକେ ବଡ଼ ବଡ଼ ଚ୍ୟାନେଲ୍କୁ ପଶିଯାଉଛି, ଆଉ ସେତିକି। ଆଉ ଆଜି ପ୍ରକାଶ ଭାଇ କହିଲା କ'ଣ ତମ ଉପରେ ମୁଁ ରାଗିଛି, ପଇସା ଯେଉଁଠି ପାଉଛ ସେଠି। ଭାଇରେ, କୌଣସି ଚ୍ୟାନେଲ୍ ବାଲା ମୋତେ 10 ପଇସା ଦିଅନ୍ତି ନାହିଁ। ଆଜି ମଧ୍ୟ ମୁଁ ଘୋଷଣା କରି ମଧ୍ୟ କହୁଛି, କାହାରି ପାଖରୁ 10 ପଇସା କେହି ଚ୍ୟାନେଲ୍ ବାଲା ମୋତେ ଦିଅନ୍ତି ନାହିଁ। ଯଥାଶକ୍ତି ମୁଁ ସେ ଚ୍ୟାନେଲ୍ ବାଲାଙ୍କୁ ମୋ ପାଖରେ ଯେଉଁ ଯଜମାନ ଘରୁ ଯେତିକି ଆଣିଥାଏ ତାଙ୍କୁ ମଧ୍ୟ ମୁଁ ଚାହା ଜଳଖିଆ ଦେଇକି ମୋ ଭାଇ ବନ୍ଧୁ କୁଟୁମ୍ବ ଭଳିଆ ତାଙ୍କୁ ମୁଁ ଦେଖେ।
ମୁଁ ଆପଣଙ୍କ କଥା କହିଲିନି।
ଆଉ ତେଣୁ ଯେତେ ଗୁଡ଼ିଏ ଯାହା କହିଦେଲି, ଯଦି କୌଣସି ଦୋଷାଦୋଷ ଥିବ ମୋତେ କ୍ଷମା କରିବ। ବିଶେଷ କରି ମୁଁ ଯୋଡ଼ହସ୍ତ କରି ନିବେଦନ କରି କହୁଛି, ସବୁ ନା ମାଳିକା ମିଥ୍ୟା ନୁହଁ, ମାଳିକା ସତ୍ୟ। କିନ୍ତୁ ମାଳିକାକୁ ବୁଝିଲା ଭଲା ବୁଝେଇଲା ଭଲା ବର୍ତ୍ତମାନ ଏ କଳିଯୁଗରେ ଶତକଡ଼ା 10 ଭାଗ ଖଣ୍ଡେ ଲୋକ ଯଦି ଅଛନ୍ତି।
ଏଇଟା ସତ୍ୟ ଆଜ୍ଞା, ଏଇଟା ବିଲଟା ନିରାଟ ସତ୍ୟ।
କିନ୍ତୁ ସମସ୍ତେ ଥରେ ମୁଁ କହିଛି, ପଞ୍ଚସଖାଠାରୁ ବଳି କହିବାକୁ ଭୂମଣ୍ଡଳେ କେହି ନାହିଁ, ଛନ୍ଦି ବାନ୍ଧି କରି ଯେ ଯେତେ କହିବ ତା ପେଟ ପୋଷିବା ପାଇଁ। କେବଳ ପେଟ ପୋଷିବା ଉଦ୍ଦେଶ୍ୟରେ କିଏ ତ ଡେଉଁରିଆ କବଚ ଚେର ମୂଳି ବେପାର କରିବେ, ତାଙ୍କ କୁଟୁମ୍ବ ପୋଷିବେ। ଆଉ ଆଜିକାଲି ତ ମୁଁ ଦେଖିଲିଣି କ'ଣ ଖାଲି ଅଣାକ୍ଷର ଆଉ ଏକାକ୍ଷର ଯନ୍ତ୍ର କ'ଣ ପଞ୍ଜାଇ ବାବାଜୀ କ'ଣ ଦେଲେଣି, ଆକୁ ବେକରେ ପକା 500 300 1000 ଆକୁ ବେପାର କଲେଣି, ବେକରେ ପକେଇକିରି ସବୁ ବୁଲୁଛନ୍ତି ବର୍ତ୍ତମାନ ତାଙ୍କ ଶିଷ୍ୟମାନେ। ମୁଁ ଜଣକୁ ପଚାରିଲି ଆଜି ସକାଳେ, ମୁଁ କହିଲି ବାପା ଏଇ ଯେଉଁ ଅଣାକ୍ଷର ଯନ୍ତ୍ରଟି ତ କିଏ ଦେଇଛନ୍ତି? ନା ଆମ ଗୁରୁ ଦେଇଛନ୍ତି। ମୁଁ କହିଲି କେତେ ଟଙ୍କା ନେଲେ? ନା ଟଙ୍କା କ'ଣ ଯେ ବଣିଆ ତିଆରି କରିବା ପାଇଁ 500 ଟଙ୍କା ନେଇଛନ୍ତି, ଆଉ ଗୁରୁଙ୍କୁ ଦକ୍ଷିଣା କିଛି ମୁଁ ତାଙ୍କୁ ଦେଇନାହିଁ, ଦେବି କିଛି। ଯଦି ଏହିପରି ଭାବରେ ତାଙ୍କର କୁଟୁମ୍ବ ପୋଷିବା ପାଇଁ ମହାପୁରୁଷ କହିଥିଲା, ଆଜି ଅକ୍ଷର ଅକ୍ଷରେ ସତ୍ୟ ହେଉଛି। ଆଡ଼େ ପୁଣି ଯାହା ଯେତେବେଳେ ସମୟ ଦେଇଛନ୍ତି ସେଗୁଡ଼ାକ ମଧ୍ୟ ସତ୍ୟ ହେଇଛି, କିନ୍ତୁ ମସିହା ଉପରେ ମୁଁ କହିପାରିବି ନାହିଁ। କାହିଁକି ଯାହା ସେ ଲେଖିଛ ଅଙ୍କ, ସେ ଅଙ୍କ ମଧ୍ୟ ଆମେ ବୁଝିବା ପାଇଁ ନାହୁଁ। ଯେତେବେଳେ ଅଙ୍କ ବୁଝିବୁ ସେତେବେଳେ ଆପଣଙ୍କ ପାଖରେ ପରିପ୍ରକାଶ କରିବୁ। ଯାହା ଦୋଷାଦୋଷ ଅଛି କ୍ଷମା କରିବେ। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଯୋଡ଼ହସ୍ତ କରି କହୁଛି, ଜନ୍ମଦିନମାନଙ୍କରେ କେହି କେକ୍ କାଟନ୍ତୁ ନାହିଁ, ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ।
ବହୁତ ବହୁତ ବଢ଼ିଆ ସୁନ୍ଦର କଥା।
ଆଉ ବାପା ମାଆମାନଙ୍କୁ କେହି ଅନାଥ ଆଶ୍ରମକୁ ଛାଡ଼ନ୍ତୁ ନାହିଁ, କେହି ଦୁଃଖ କଷ୍ଟ ରଖିବା ପାଇଁ ଚାହାନ୍ତୁ ନାହିଁ, ତାଙ୍କ ସେବା କରନ୍ତୁ। ବୃନ୍ଦାବତୀରେ ଟିକେ ପାଣି ଦିଅନ୍ତୁ, ଗ୍ରାମ ଦେବତୀଙ୍କ ସେବା କରନ୍ତୁ, ନାରୀମାନଙ୍କୁ ମଧ୍ୟ ସମ୍ମାନ ଦିଅନ୍ତୁ। ଏତିକ କଲେ ମୋର ଏ ରାତି ଦିନ ଅନିଦ୍ରା ହୋଇକି ଆପଣମାନଙ୍କ ପାଖରେ ଯାଇ ପ୍ରଭୁଙ୍କ କଥା କିଛି କହିବାର ଶ୍ରମଟା ସାର୍ଥକ ହେବ ବୋଲି ମୋର ବିଶ୍ୱାସ। ମୁଁ ଆଜ୍ଞା କିଛି ଜାଣିନାହିଁ, ମୋ ଠାରୁ ମୂର୍ଖ ଏ ସଂସାରରେ କେହି ନାହାନ୍ତି। ଆପଣମାନେ ଯୋଡ଼ହସ୍ତ କରି ନିବେଦନ କରି କହୁଛି, ସମସ୍ତେ ମୋତେ କ୍ଷମା କରିବେ। ବୋଲ ଆନନ୍ଦେ କବାର ହରି।
ବାସ୍ତବିକ ଦେଖନ୍ତୁ, ପଞ୍ଚସଖା ତାଙ୍କର ତତ୍ତ୍ୱ, ତାଙ୍କର ବାଣୀ ସାଧାରଣ ମଣିଷ କ'ଣ କହିବ ପାରିବ ବା ବଖାଣି? ତେଣୁ ଦେଖନ୍ତୁ, ଯାହାକୁ ବ୍ରହ୍ମା ଇନ୍ଦ୍ର ପାରିନାହାନ୍ତି ବୁଝି, ତାହାକୁ କ'ଣ ଆଜ୍ଞା ସାଧାରଣ ମଣିଷ ବୁଝିବ? ଯେଉଁ ନ ବୁଝି ପାରିକି ଆଜି ଯେଉଁ ପ୍ରକାର ସବୁ ପ୍ରଚାର ପ୍ରସାର ଚାଲିଛି, ଆଜି ଦେଖନ୍ତୁ, କ କହିଲା ବେଳକୁ ଖ ହେଉଛି, ଖ କହିଲା ବେଳକୁ ସ ହେଉଛି, ସ କହିଲା ବେଳକୁ ଜ ହେଉଛି, ଏଇ ପ୍ରକାର ଘଟଣାମାନ ସବୁ ଘଟୁଛି। ତେଣୁ ବାସ୍ତବିକ ଦେଖନ୍ତୁ, ଏ ପ୍ରକାର ଯେଉଁ ଘଟଣା ଘଟୁଛି, ବାସ୍ତବିକ ଦେଖନ୍ତୁ, ଅଚ୍ୟୁତାନନ୍ଦ ମହାପୁରୁଷ ପଞ୍ଚସଖାଙ୍କ ବାକ୍ୟ କେବେ ହେଲେ ମିଥ୍ୟା ନୁହେଁ। ଆଜି ଦେଖନ୍ତୁ, ଓଡ଼ିଶାରେ ପ୍ରଚାର ପ୍ରସାର ଚାଲିଥିଲା, ଭାରତରେ ଆଜି ହେଇକି ଆଜି ବିଶ୍ୱ ସମୁଦାୟରେ ପ୍ରଚାର ପ୍ରସାର ଚାଲିଲାଣି, ଇଂଲିଶରେ ମଧ୍ୟ ହେଉଛି, ମାଳିକାର ମଧ୍ୟ ବିଭିନ୍ନ ପ୍ରକାର ଚ୍ୟାନେଲ ଖୋଲିଲାଣି। କିନ୍ତୁ ଦେଖନ୍ତୁ, ବହୁତ ଖୁସିର କଥା, ବହୁତ ଆନନ୍ଦର ବିଷୟ ଯେ ଆମର ଏଇ ଓଡ଼ିଶା ଉତ୍କଳ ମାଟିର ଜଣେ ଯୋଗ୍ୟ ସନ୍ତାନ ବା ପଞ୍ଚସଖା ଆଜି ବିଶ୍ୱଭରରେ ପୂଜା ପାଉଛନ୍ତି। ନାସ୍ତ୍ରଦେମସ୍ ଏବଂ ବାବା ବେଙ୍ଗାଙ୍କ ସହିତ ତୁଳନା କରାଯାଉଛି, ତାଙ୍କଠାରୁ ଆହୁରି ପୁଣ୍ୟାତ୍ମା ଏବଂ ବହୁତ ପୁଣ୍ୟର ଜଣେ ପଞ୍ଚସଖା ବା ଏଇ ଅଚ୍ୟୁତାନନ୍ଦ ମହାପୁରୁଷ ହେବା ମଧ୍ୟ ତାଙ୍କୁ ଏ ପ୍ରକାର ପଦମର୍ଯ୍ୟାଦା ଏବଂ ତାଙ୍କୁ ସମ୍ମାନ ମିଳିବା ମଧ୍ୟ ନିହାତି ଆବଶ୍ୟକ। ତେଣୁ ଇଏ ବାଦଲ ନନା ବହୁତ ବଢ଼ିଆ କଥା କହିଲେ, କିନ୍ତୁ ମାଳିକାକୁ କଦର୍ଥ କରିକି ଲୋକଙ୍କ ସମ୍ମୁଖରେ ପ୍ରସ୍ତୁତ କରାଯାଉଛି, ଯାହାର ଆଜି ପରିଣତି ଲୋକମାନେ ଆଜି ଗାଳିରେ ତାର ସ୍ୱାଗତ କରୁଛନ୍ତି, ତାକୁ ଖରାପ ଭାଷାରେ ମାଳିକାକାର କଥାକାରମାନଙ୍କୁ ସ୍ୱାଗତ କରୁଛନ୍ତି। ତ ନିଶ୍ଚୟ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ ଜାଗ୍ରତ ଇଣ୍ଡିଆ ଲାଇଭ୍ ସହିତ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ।